ଜଗତପୁର ଖଇରା ପୋଲ ନିକଟରେ ଥିବା ନକଲି ସିମେଣ୍ଟ କାରଖାନା ଜବତ। କିଛି ଦିନର ବ୍ୟବଧାନ ପରେ ପୁଣି କଟକ ଜଗତପୁର ଅଞ୍ଚଳରେ ନକଲି ସିମେଣ୍ଟ କାରଖାନାକୁ ଠାବ କରିଛି କଟକ କମିଶନରେଟ୍ ପୋଲିସ। ଖବର ପାଇ ଜଗତପୁର ଥାନା ପୋଲିସ ସିମେଣ୍ଟ ଗୋଦାମ ଉପରେ ଚଢ଼ାଉ କରୁଥିବା ସମୟରେ କାରଖାନାର ମାଲିକ ଫେରାର ହୋଇଯାଇଛି। ଏହି କାରଖାନାଟି ଜଗତପୁର ଅଞ୍ଚଳ ଖଇରା ପୋଲ ନିକଟରେ ଥିବା ଏକ ଘରେ ଚାଲୁଥିଲା। ଦୀର୍ଘ ଦିନ ଧରି କାରଖାନାରେ ଅପମିଶ୍ରିତ ସିମେଣ୍ଟ ପ୍ରସ୍ତୁତ କରାଯାଉଥିବା ବେଳେ ବିପୁଳ ମାତ୍ରାରେ ବିକ୍ରି କରାଯାଉଥିଲା। ତେବେ ଏହି ଠକ କାରଖାନା ସମ୍ପର୍କରେ ଜଗତପୁର ଥାନା ପୋଲିସ କିପରି ଆଗରୁ ସୂଚନା ପାଇପାରୁଥିଲା ବୋଲି ସାଧାରଣରେ ଆଲୋଚନା ହେଉଛି। ଆଜି କିପରି ବିଶେଷ ସୂତ୍ରରୁ ଖବର ପାଇ ନକଲି ସିମେଣ୍ଟ ଗୋଦାମ ଉପରେ ଚଢ଼ାଉ କଲା, ସେ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜଗତପୁର ପୋଲିସ ଖବର ପାଇ ମଙ୍ଗଳବାର ଦିନ କାରଖାନା ଉପରେ ଚଢ଼ାଉ କରିଛି। ଚଢ଼ାଉ ସମୟରେ କଟକ ଜୋନ୍ 1 ଏସିପି ଅମରେନ୍ଦ୍ର ପଣ୍ଡା, ଜଗତପୁର ଥାନା ଆଇଆଇସି ରବୀନ୍ଦ୍ର ମେହେରଙ୍କ ସହ ପୋଲିସ କର୍ମଚାରୀ ସଦଳ ବଳେ ପହଞ୍ଚି ଅପମିଶ୍ରିତ ସିମେଣ୍ଟ ବସ୍ତାଗୁଡ଼ିକୁ ଜବତ କରିବା ସହିତ କାରଖାନାରେ ତାଲା ପକାଇ ଦେଇଛନ୍ତି। ତେବେ ସିଲଭର ସିଟି ସହର କଟକରେ ଗୋଟିଏ ପରେ ଗୋଟିଏ ନକଲି କାରଖାନା ଠାବ ହେବାରେ ଲାଗିଛି। କାରଖାନାର ମାଲିକମାନେ ଅସଲି କମ୍ପାନୀ ନାମରେ ଲୋକଙ୍କୁ ନକଲି ସାମଗ୍ରୀ ପ୍ରସ୍ତୁତ କରି ବିକ୍ରି କରୁଥିବା ନେଇ ଘଟଣା ସାମ୍ନାକୁ ଆସୁଛି। ପୂର୍ବରୁ ନକଲି ଖାଦ୍ୟ, ଘିଅ, ତେଲ, ପୂଜା ସାମଗ୍ରୀ, ଜିନିଷ ଆଦି ସାମଗ୍ରୀର କାରଖାନା ବିପୁଳ ପରିମାଣରେ ଠାବ ହୋଇଥିବା ବେଳେ ଏବେ ନକଲି ସିମେଣ୍ଟ ଠାବ ହୋଇଛି। ଦେଖାଯାଉ କେବେ କଟକରୁ ନକଲି ଓ ଅପମିଶ୍ରିତ କାରଖାନା ବନ୍ଦ ହେଉଛି, ତାହାକୁ ନେଇ ସାଧାରଣ ଲୋକେ ଅପେକ୍ଷା କରିଛନ୍ତି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବିଇ ନ୍ୟୁଜ୍।